ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆପଣମାନକେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ହ୍ୟାପି ପଣା ସଂକ୍ରାନ୍ତି। ତ
ଘରୁ ବାହାରିଲା ବେଲକେ ଖରା ଦେଖିକିନା ମୁଡ୍ ଖରାପ ହେଇଗଲା। ଯେନ୍ ଖରା ହଉଛେ ଯେ ଜୀବନ ଅଥା ହେଇଯିବା। ନିଜକେ ନିଜ୍ ପୁରା କଭର କରି ପକାଲି, ନାଇଁ ତ ହେତ୍କି ଦୂର ଗଲା ବେଲକେ ମୁଇଁ ପୁଡ଼ି ଯାଇଥିତିନ। ସିଧା ପହଞ୍ଚିଗଲୁ ମୋନା ମାଇଁ ଘରର୍ ଘରକେ। ଆଉ ଆଜି ଥିଲା ମାମାଙ୍କର ତାଙ୍କର ଶାଶୁଙ୍କର ଶ୍ରାଦ୍ଧ, ଆଉ ବାମନ ଲାଗି ଡାକିଥିଲେ ପିଉସାକେ, ସେ ବି ଆସିଲେନ।
ଆରେ, ଆଜ ତାଙ୍କର ଶ୍ରାଦ୍ଧ ଅଛି, ସେଥିର୍ ଲାଗି।
ଓହୋ, ଆଚ୍ଛା।
ହଁ।
ଆମେ ପହଞ୍ଚବାର ଆଗରୁ ମାମା ଏତ୍କି ସବୁ ଆଇଟମ୍ ବନେଇକିନା ରେଡ଼ି ରଖିଦେଇଥିଲେନ। ମମି ଯେ ମତେ ହଡ଼ବଡ଼େ ହଡ଼ବଡ଼େ ଅଥା, ଜଲ୍ଦି ଚାଲ ଯିମା ଯେ ମାମା ସାଙ୍ଗେ ମୁଇଁ ହେଲ୍ପ କରି ଲାଗବି। ଆମେ ଆଉ କାଣା ହେଲ୍ପ କର୍ମୁ, ମାମା ତ ସବୁ ଏତ୍କି ଟେଷ୍ଟି ଟେଷ୍ଟି ଆଇଟମ୍ ବନେଇଦେଲେ। ବସିଗଲେ ପିଉସା ଏଇଟା ବାମନ ଖିଆ ଲାଗି। ପିଉସା ଖାଇସାରିଲେ କି ମାମା ଘରେ ଦେଲେ ତାଙ୍କେ ଦକ୍ଷିଣା ଆର୍ ଜୁହାର ମୁଡ଼ିଆ ମାରଲେ। ଏବେ ଯିଏ ଯେନ୍ତା ଖାଇପାରବ କହିଲେ ବେଲକେ ମତେ ଯେନ୍ ଜୋର ଭୋକ ଲାଗୁଥିଲା, ମୁଇଁ ତ ପୁରା ବସିଗଲି ପହେଲା ଖାଇବାର୍ ଲାଗି। ଖାନା ବହୁତ ଟେଷ୍ଟି ହେଇଥିଲା। ସନ୍ଧ୍ୟାକେ ଆସିଲା ବେଲେ ଦେଖିଲି ଯେ ଆମର୍ ପଡ଼ାର ହନୁମାନ ମନ୍ଦିରରେ ପଣା ଦିଆ ଷ୍ଟାର୍ଟ ହେଇଗଲାନ। ଭାବଲି ଯାଇକିନା ମୁଇଁ ବି ପଣାଟେ ଆନବି। ତାର ଆଗରୁ ମୋର୍ ବାପା ମୋର୍ ଲାଗି ପଣା ଆନି ସାରି ଦେଇଥିଲେନ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା?